ଖରା ଜାଗାରେ ଆଣିକି ସୁଟିଂ କରାଉଛନ୍ତି କି?
କମ୍ପ୍ଲେନ୍ ଏଇ କରିଦେବା ଆଉ, କିନ୍ତୁ ସେଇ ତ
ସୁନ୍ଦର ହିରୋଇନକୁ ଆପଣଙ୍କ ନାଁରେ ଅଭିଯୋଗ ଯେ ଆପଣ ଖରା।
ମାନେ ସେଇଟା ଖରାରେ ଏଇଥିପାଇଁ ଯେଉଁଟା ଭଲ ପ୍ରଶ୍ନଟିଏ ପଚାରିଛନ୍ତି, ଯଦି ଏଇଟା ଦର୍ଶକମାନେ ଦେଖିପାରୁଥିବେ, ନିହାତି ଗୀତକୁ ଦେଖିବେ। କାରଣ ସବୁ ସମୟରେ ସେମାନେ ଦେଖନ୍ତି ଭିଜୁଆଲଟା। କାରଣ ଆମେ ଗୋଟେ ଦିନର ପରିଶ୍ରମ କରୁ, ଗୋଟେ 4 ମିନିଟ୍ର 5 ମିନିଟ୍ର କଣ୍ଟେଣ୍ଟ ଦର୍ଶକମାନେ ଦେଖନ୍ତି। ତା ଭିତରେ ବହୁତ କିଛି କମେଣ୍ଟ ଆସେ, ଯେଉଁଟାକି ଆମକୁ ମଧ୍ୟ କଷ୍ଟ ଦେଇଥାଏ। ତ ଏମିତି ହେଲାନି, ସେମିତି ନାହିଁ। ଆପଣଙ୍କୁ ଆମେ ହାତ ଯୋଡ଼ି ମଧ୍ୟ ଅନୁରୋଧ କରିବୁ, ଆପଣ ମତାମତ ଦିଅନ୍ତୁ, ଭଲ ଖରାପ ଦିଅନ୍ତୁ, କିନ୍ତୁ ସେମିତି ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଆପଣଙ୍କର ଭଲ କମେଣ୍ଟ ପାଇଲେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ଆଗକୁ ରହିବେ। ଯେଉଁଟା ଯଦି ଖରାପ କିଛି ହେଇଛି, ଆପଣ ଜଣାଇ ପାରିବେ, ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଜଣାଇ ପାରିବେ। କିନ୍ତୁ ଯେଉଁ କଥା ଖରା କଥା କହିଲେ, ଖରାରେ ଆମେ କାର୍ଯ୍ୟ କଲେ ଦର୍ଶକମାନେ ଭଲ ପାଇବା ଆମେ ପାଇବୁ। ଆଜି ମଧ୍ୟ ପ୍ରବଳ ଖରା ହେଉଛି, ସେଥିରେ ମଧ୍ୟ ଆମକୁ ଖଟିବାକୁ ପଡ଼ୁଛି। ତେଣୁ ଏଇ ଖରାର ଯେଉଁ ଭଲ ପାଇବାଟା ଆମକୁ ମିଳିବ ପ୍ରେମ ଫଗୁଣ। ତେଣୁ ପ୍ରେମରେ ସେଇ ଫଗୁଣରେ ଆମେ ହୋଲି ଖେଳିବା ଆଉ ରାସାୟନିକ ରଙ୍ଗକୁ ଆମେ ବର୍ଜନ କରିବା। ଯେଉଁଟାକୁ ରହିଛି ହଳଦୀ ରହିଛି, ତା ସହିତ ମଧ୍ୟ ଫଗୁ ରହିଛି, ଏଥିରେ ରଙ୍ଗ ଖେଳିବା। ତେଣୁ ଆମେ ସମସ୍ତେ କହିବୁ ହାପି ହୋଲି। ତ ଏଇ ହୋଲିରେ ପ୍ରେମ ଫଗୁଣକୁ 6 ଗୁଣ କରିଦିଅନ୍ତୁ। କ'ଣ ପ୍ରେମ ଫଗୁଣକୁ
6 ଗୁଣ
କରିଦିଅନ୍ତୁ।